ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂସ୍ଥିତ ଜୟକୃଷ୍ଣ ବିଦ୍ୟାପୀଠ ହାଇସ୍କୁଲର 2001 ମସିହାର ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁମାର ନିଲୁଆଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମସ୍ତ ବନ୍ଧୁମାନଙ୍କୁ ଯୋଗାଯୋଗ କରି ବନ୍ଧୁ ମିଳନ କରିବାରେ ସଫଳ ହୋଇଥିଲେ। ବନ୍ଧୁମାନଙ୍କ ମଧ୍ୟରେ ବୁଲୁ, ବାସୁ, ଦିଲୀପ, ଶିବୁନା, ବାପୁ, ପିନୁଙ୍କ ସହ ଅନ୍ୟ ସମସ୍ତ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ମୁଁ ମହମ୍ମଦ ସିରାଜ ଖାନ। ଆଗ ମୁଁ ପ୍ରଥମେ କହିବି ସମସ୍ତ ଓଡ଼ିଶାବାସୀଙ୍କୁ, ମୋ ସାଙ୍ଗକୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆକ୍ଚୁଆଲି ଗୋଟେ ମୁସଲିମ ଘର ପିଲା। ମୁଁ ଆକ୍ଚୁଆଲି ଏଠି ରୁହେନି ଓଡ଼ିଶାରେ ବେଶୀ ସମୟ, ପ୍ରାୟ ମୁଁ ସାଉଦି ଆରବରେ 17 ବର୍ଷ ହେଲା ରହୁଛି। ଆଉ ମୋର ଗୋଟେ ସାଙ୍ଗ ଅଛି ଯିଏକି ନିଲୁଆ, ସେ ବହୁତ ସମୟ ପ୍ରାୟ ସାଙ୍ଗମାନଙ୍କୁ ଏକାଠି କରି ବ୍ୟାଚ୍ ଫିଷ୍ଟ କରେ, କିନ୍ତୁ ମୁଁ କେବେ ତା ସାଙ୍ଗରେ ସାମିଲ ହେଇପାରିନି ଆଜି ଯାଏ। କିନ୍ତୁ ଆଜି ମୁଁ ଆସିଥିଲି ଗାଁକୁ, ସେ ମୋତେ ଖାସ୍ ଇନଭାଇଟ୍ କରିଥିଲା ନିଲୁଆ, ଯାହାକି ମୁଁ ଆସି ଆମ ଗ୍ରାମରେ ଛତାମଠରେ, ଇବ୍ରିସିଂ ପଞ୍ଚାୟତ ଛତାମଠରେ ପହଞ୍ଚି। ଯାହା ହଉ, ମୋତେ ତା ଆରେଞ୍ଜମେଣ୍ଟ ଦେଖି ବହୁତ ଖୁସି ଲାଗିଲା। ଆଉ ଏ ଯେଉଁ ମୋର ସାଙ୍ଗମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆଜି ବହୁତ ବର୍ଷ ପରେ ତାଙ୍କୁ ଦେଖିଛି ଆଉ ମୋ ମନକୁ ଏତେ ମାନେ ଆନନ୍ଦ ଲାଗିଛି, ମୁଁ ସେଇଟା କହିପାରିବିନି। କରିଥିଲେ ସେଠି ଆଜି ମୋ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଆଉ ମୁଁ ନିଜକୁ ମାନେ ଅନୁଭବ କରୁଛି କି ଏମିତି ସାଙ୍ଗ ମୋର ସବୁ ଜନ୍ମରେ ମୋ ପାଖରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କୁ ପ୍ରାର୍ଥନା।
ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତୀ ଦାସ, ଆମ ଜୟକୃଷ୍ଣ ବିଦ୍ୟାପୀଠ ଇବ୍ରିସିଂର ଜଣେ ଛାତ୍ରୀ ଅଟେ। ଆଉ ଆଜିର ଏହି ବନ୍ଧୁ ମିଳନରେ ମୁଁ ପ୍ରଥମେ ତ ସୁଶାନ୍ତ ମଲ୍ଲିକଙ୍କୁ ଆଗେ ଧନ୍ୟବାଦ ଜଣାଉଛି, ଯାହାକି ସେ ଆଜିର ଏଇ ଆରେଞ୍ଜମେଣ୍ଟଟା ସିଏ ହିଁ ତାଙ୍କ ତରଫରୁ ବହୁତ ପରିଶ୍ରମ କରି ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଆଉ ମୁଁ ସେଇଥିପାଇଁ ତାଙ୍କୁ ଆଗେ ଧନ୍ୟବାଦ ଦେଇ।
ଜ୍ୟୋତିପ୍ରକାଶ ଗଛାୟତ। ମୁଁ ଆମର 2001 ବ୍ୟାଚ୍ ଜୟକୃଷ୍ଣ ବିଦ୍ୟାପୀଠର ଜଣେ ଛାତ୍ର। ଏବେ ବର୍ତ୍ତମାନ ଆମର ଆଜି ଅଷ୍ଟମ ବାର୍ଷିକ ଯେଉଁ ବ୍ୟାଚ୍ ଫିଷ୍ଟ ଅନୁଷ୍ଠିତ ହେଉଛି, ମୁଁ ଏହାର ସମସ୍ତ ଶ୍ରେୟ ନିଲୁଆକୁ ଦେଉଛି, ଯେହେତୁ ସେ ଆମର ସବୁ ପିଲାଙ୍କୁ ଆରେଞ୍ଜମେଣ୍ଟ କରି, ଏସବୁ ବିଷୟରେ ଆଲୋଚନା କରି ସବୁ ପିଲାଙ୍କୁ ଉତ୍ସାହିତ କରିବାରୁ ତାକୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତା ପାଇଁ ଯେଉଁ ଆମର ଉତ୍ତରୀ ଖଣ୍ଡିକ ଆସିଛି, ତା କାନ୍ଧରେ ପକାଇ ତାକୁ ସମସ୍ତେ ଉତ୍ସାହିତ କରନ୍ତୁ। ସୁଶାନ୍ତ କୁମାର ମଲ୍ଲିକ ନିଲୁଆ। ଆଉ ମୁଁ ଆମର ସମସ୍ତ ସାଙ୍ଗସାଥିମାନଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ସମସ୍ତେ ଆସିକରି ଆମର ଏଠାରେ ଅନୁଷ୍ଠିତ ହୋଇଛନ୍ତି ଏବଂ ଏଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି 2001 ବ୍ୟାଚର ଜୟକୃଷ୍ଣ ବିଦ୍ୟାପୀଠ ଇବ୍ରିସିଂ ବଡ଼ମଠ, ଆଉ ସେଥିରେ ସମସ୍ତେ ଯୋଗ ଦେବାରୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଏବଂ ଅଶେଷ ଆଭାରୀ। ସମସ୍ତେ ଯାହା ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଯାହା ଆସି ପହଞ୍ଚିଛନ୍ତି, ଆମ ସାଙ୍ଗମାନଙ୍କ ସାଥିରେ ଆସିକରି ଏକତ୍ରିତ ହୋଇଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଆସି ମିଶିଛନ୍ତି। ଏ ଦିନଟା ସବୁ ସମସ୍ତଙ୍କର ସବୁଦିନ ପାଇଁ ମନେ ରହିବ। ଯେମିତି ଆମର 8 ବର୍ଷ 10 ବର୍ଷ ହେଇଗଲା, ସମସ୍ତଙ୍କର ଚାଲିଛି, ବ୍ୟାଚ୍ ଫିଷ୍ଟ ଚାଲିଛି, ପ୍ରତି ବର୍ଷକୁ ଥରେ ଲେଖା ଚାଲିଛି, ସେମିତି ଆମର ଏ ବ୍ୟାଚ୍ ଫିଷ୍ଟ ସମସ୍ତ ସବୁ ବର୍ଷ ପାଇଁ ଅନୁଷ୍ଠିତ ହେଉ। ଏଥିପାଇଁ ମୋର ସମସ୍ତ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ସବୁ ସାଙ୍ଗସାଥି ଆସିକରି ଏଇଭଳି ଭାବରେ ଯୋଗ ଦିଅନ୍ତୁ ଏବଂ ସମସ୍ତ ସବୁ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରି ଆମର ସାଙ୍ଗସାଥି ଯେକୌଣସି ଭାଇ ଭଉଣୀମାନେ ସାଙ୍ଗସାଥିମାନେ ଅସୁବିଧାରେ ପଡ଼ୁଛନ୍ତି, ଆମେ ତାକୁ ସମସ୍ତେ ଆଗଭର ହେଇ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହୁଛୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ ଓ ନମସ୍କାର। ଜୟ
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।